ତାତି ପାଇଁ ଆଗୁଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା ହୋଇଛି। ତାତି ପାଇଁ କଲବଲ ହେଉଛନ୍ତି ଲୋକେ। ଅଧିକାଂଶ ସ୍ଥାନରେ ପାରା 40 ଡିଗ୍ରୀ ଉପରେ ରହୁଛି। ଆଉ ଏହାକୁ ଦୃଷ୍ଟିରେ ରଖି ସ୍କୁଲକୁ ଆଗୁଆ ଛୁଟି ଘୋଷଣା ହୋଇଛି। ତେବେ ଏପ୍ରିଲ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସକାଳ 6:30ରୁ 10:30 ଯାଏଁ ଖୋଲା ରହିବ।
ଏପ୍ରିଲ 25ରୁ ଖରା ଛୁଟି। ତାତି ଯୋଗୁଁ ସ୍କୁଲ ଛୁଟି ଘୋଷଣା କଲେ ସରକାର। କିଛିଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି 25 ତାରିଖରୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ବିଜ୍ଞପ୍ତି ଜାରି କରିଛି ଗଣଶିକ୍ଷା ବିଭାଗ। 25 ତାରିଖରୁ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। 22ରୁ 24 ତାରିଖ ସକାଳ 6:30ରୁ 10:30 ଯାଏ ଚାଲିବ ସ୍କୁଲ। ସ୍କୁଲ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ମେ 6 ତାରିଖରୁ ଖରା ଛୁଟି ହୋଇଥାନ୍ତା। ରଜ ପରେ ଅର୍ଥାତ୍ ଜୁନ୍ 18 ତାରିଖରେ ଖୋଲିଥାନ୍ତା ସ୍କୁଲ। ହେଲେ ଏପ୍ରିଲ ମାସରେ ରେକର୍ଡ ଭଙ୍ଗା ଗ୍ରୀଷ୍ମ ପ୍ରବାହ ଯୋଗୁଁ 15 ଦିନ ପୂର୍ବରୁ ଛୁଟି ଘୋଷଣା କରିଛନ୍ତି ସରକାର।
ଗୋଟିଏ ପଟେ ଅସହ୍ୟ ଖରା, ଅନ୍ୟପଟେ ପିଲାଙ୍କ ପାଠପଢ଼ା। ଶିକ୍ଷାବର୍ଷରେ 15 ଦିନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ବେସରକାରୀ ସ୍କୁଲଗୁଡ଼ିକ ଅନଲାଇନ୍ ପାଠପଢ଼ା ପାଇଁ ଅଣ୍ଟା ଭିଡ଼ୁଥିବା ବେଳେ ସରକାରୀ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା କେମିତି ଭରଣା ହେବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ସରକାରୀ ସ୍କୁଲରେ ଅନଲାଇନ୍ ପାଠପଢ଼ା ଜାରି ରଖିବାକୁ ଦାବି କରିଛି ଅଭିଭାବକ ସଂଘ। ନହେଲେ ପିଲା ପଛରେ ପଡ଼ିଯିବେ ବୋଲି ସଂଘ ପକ୍ଷରୁ ଯୁକ୍ତି ଦର୍ଶାଯାଇଛି।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ସ୍କୁଲକୁ ଛୁଟି କରିଛନ୍ତି, ଗ୍ରୀଷ୍ମ ଛୁଟିକି ଆରମ୍ଭ କରିଛନ୍ତି, ତାକୁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ସ୍ୱାଗତ କରାଯାଉଛି। ଆପଣ ଦେଖିବେ, ଯେହେତୁ ପ୍ରାଇଭେଟ ସ୍କୁଲ ମାନଙ୍କରେ ଅନଲାଇନରେ ପାଠପଢ଼ା ହେଉଛି, ଯଦି ସରକାର କୋଭିଡର ସ୍ଥିତିକି ଆଖି ଆଗରେ ରଖି ଯେଉଁଭଳି କୋଭିଡ ପିରିୟଡ଼ରେ ଅନଲାଇନ ବ୍ୟବସ୍ଥା କରିଥିଲେ ବେସରକାରୀ ସ୍କୁଲ ସହିତ ସରକାରୀ ସ୍କୁଲରେ, ସେମିତି ଯଦି ସରକାରୀ ସ୍କୁଲରେ ଅନଲାଇନରେ ପାଠପଢ଼ାର ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ପିଲାମାନେ ଉପକୃତ ହୁଅନ୍ତେ। କାହିଁକିନା ପାଖାପାଖି ମାସର ଅବଧି ରହିବ ଏଇ ଯେଉଁ ଗ୍ରୀଷ୍ମ ଛୁଟି।
ଗ୍ରୀଷ୍ମ ପ୍ରବାହ ଯୋଗୁଁ 17 ତାରିଖରୁ 3 ଦିନ ସ୍କୁଲ ଛୁଟି କରାଯାଇଥିଲା। କିନ୍ତୁ ଏପ୍ରିଲ 25 ତାରିଖରୁ ପୁଣି ତାତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିବା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଫଳରେ ଆଗୁଆ ଖରା ଛୁଟି ଘୋଷଣା କରାଯାଇଛି। ତେବେ ସରକାରୀ ସ୍କୁଲରେ ଅନଲାଇନ୍ ପାଠପଢ଼ା ଜାରି ରଖିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ରାଜ୍ୟର 9ଟି ସହରରେ ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। 44.6 ଡିଗ୍ରୀ ସହ ଉତ୍ତପ୍ତ ସହର ହୋଇଛି ବାରିପଦା। 30ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ନୂଆପଡ଼ାରେ ତାପମାତ୍ରା 44 ଡିଗ୍ରୀ, ତାଳଚେରରେ 43.8 ଡିଗ୍ରୀ ରେକର୍ଡ ହୋଇଛି। ତାଳଚେର, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧରେ ତାପମାତ୍ରା 43 ଡିଗ୍ରୀରୁ ଅଧିକ ରହିଛି। ଆସନ୍ତାକାଲି ମଧ୍ୟ ହିଟ୍ ୱେଭ୍ ସ୍ଥିତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 14ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 8ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ତେଣୁ କିଛି ଅଞ୍ଚଳରେ ତାତିରୁ ସାମୟିକ ଭାବେ ଆଶ୍ୱସ୍ତି ମିଳିପାରେ। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହିତ ବର୍ଷା ହେବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇପାରେ। ଗ୍ରୀଷ୍ମ ପ୍ରବାହ ହ୍ରାସ ପାଇଲେ ବି ଉଷ୍ମ ଆର୍ଦ୍ର ସ୍ଥିତି ଲାଗି ରହିବ। ଫଳରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଆଉ ଏହାପରେ ଅର୍ଥାତ୍ 25 ତାରିଖରୁ ପୁଣି ତାତି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଯେଉଁ ଆମର କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି, ମୋଷ୍ଟଲି ରହିବ ମୟୂରଭଞ୍ଜ, କେଉଁଝର, ବୌଦ୍ଧ ଆଉ ନୂଆପଡ଼ା ଜିଲ୍ଲାରେ। ଆଉ 45 ଡିଗ୍ରୀ ବି ଛୁଇଁବାର ସମ୍ଭାବନା ରହିଛି ନୟାଗଡ଼, ମୟୂରଭଞ୍ଜ ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆଜି ବି। ତାପରେ କାଲିଠୁ ହିଟ୍ ୱେଭ୍ କଣ୍ଡିସନ୍ କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। ପରଦିନ ଠାରୁ ମାନେ 23 ତାରିଖ, 24 ତାରିଖରେ ହିଟ୍ ୱେଭ୍ କଣ୍ଡିସନ୍ ନ ରହିଲେ ବି ହିଟିଂ ରହିବ, ତା ଗରମ ରହିବ। ଆଉ ଆମେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ଦେଇଛୁ। ମୋଷ୍ଟଲି ସାରେ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଓଡ଼ିଶାର, north coastal district, south coastal district ଆଉ ତାର ଆଖପାଖ ଡିଷ୍ଟ୍ରିକ୍ଟ ଗୁଡ଼ିକ ମଧ୍ୟରେ ବି ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ।
ଏବେ ଆସିବା ରାଜନୈତିକ ଖବରକୁ। ରାଜ୍ୟରେ ଗରମ ବଢ଼ିବା ସହିତ ରାଜନୈତିକ ପାରା ବି ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଧୀରେ ଧୀରେ ଜମିବାରେ ଲାଗିଛି। ଆଉ ପ୍ରଚାରରେ ସାମିଲ ହେବାକୁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 25 ତାରିଖରେ ସୋନପୁର ଆସି ଜନସଭାକୁ ସମ୍ବୋଧିତ କରିବେ ବିଜେପି ଚାଣକ୍ୟ।
25ରେ ଆସିବେ ଅମିତ ଶାହ, ସୋନପୁରରେ କରିବେ ନିର୍ବାଚନୀ ସଭା। ଓଡ଼ିଶାରେ ବିଜେଡି ବିଜେପି ଲଢ଼େଇ କେମିତି ହେବ? ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ ନା ଜୋରଦାର ଲଢ଼େଇ ହେବ? ଏହାକୁ ନେଇ ଚର୍ଚ୍ଚା ଭିତରେ ନିର୍ବାଚନ ପ୍ରଚାର କରିବାକୁ ଆସୁଛନ୍ତି ବିଜେପିର ଚାଣକ୍ୟ କୁହାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି, ଏପ୍ରିଲ 25 ତାରିଖରେ ସୋନପୁର ଗସ୍ତରେ ଆସି ପ୍ରଚାର କରିବେ। ଅପରାହ୍ନରେ ଏକ ବିଶାଳ ଜନସଭାରେ ଯୋଗଦେଇ ଜନତାଙ୍କୁ ସମ୍ବୋଧିତ କରିବେ ଶାହ।
ଭାରତବର୍ଷର ଯଶସ୍ୱୀ ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହା ଆସନ୍ତା 25 ତାରିଖ ଦିନ ସୋନପୁରରୁ ଓଡ଼ିଶାରେ ନିର୍ବାଚନ ଲଢ଼େଇର ବିଗୁଲ ବଜେଇବେ। ଯେଉଁ କଥା 2 ଦିନ ତଳେ ଦିଲ୍ଲୀର ଏକ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ମାଧ୍ୟମରେ କହିଥିଲେ, ଆଉ ସେଇ କଥାକୁ ଓଡ଼ିଶାବାସୀଙ୍କ ଆଗରେ ରଖିବା ପାଇଁ ମାନ୍ୟ ଅମିତ ଶାହା ଆସିକି ପହଞ୍ଚୁଛନ୍ତି।
ସୋନପୁରରୁ ଫେରି ଅମିତ ଶାହ ଭୁବନେଶ୍ୱରରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ବିଜେପିର ପଦାଧିକାରୀଙ୍କ ସହ ନିର୍ବାଚନ ରଣନୀତି ନେଇ ଆଲୋଚନା କରିବେ। ଶାହଙ୍କ ଗସ୍ତ ସୂଚନା ମିଳିବା ପରେ ଉତ୍ସାହିତ ରାଜ୍ୟ ବିଜେପି ନେତା ଓ କର୍ମୀ। ତେବେ ରାଜ୍ୟ ସରକାର ଓ ନବୀନ ପଟ୍ଟନାୟକଙ୍କୁ ନେଇ ଶାହଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଯଦି ଶାହ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରନ୍ତି, ତାହେଲେ ରାଜ୍ୟ ବିଜେପି ନେତା ଓ କର୍ମୀଙ୍କ ଜୋଶ ବଢ଼ିବ ବୋଲି କୁହାଯାଉଛି।
ଭୁବନେଶ୍ୱରରେ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ, ନିର୍ବାଚନ ରଣନୀତି ସମ୍ବନ୍ଧରେ ଆଲୋଚନା ହେବ। ତେଣୁ 25 ତାରିଖ ରାତ୍ରି ରହଣି ଭୁବନେଶ୍ୱରରେ ହେବ। ତେଣୁ ନିଶ୍ଚିତ ଭାବରେ ଏ ନିର୍ବାଚନ ଏକ ରୋଚକ ନିର୍ବାଚନ ହେବ, ରଣନୀତି ନିଶ୍ଚିତ ଭାବରେ ବିଜୟର ରଣନୀତି ହେବ। ତେଣୁ ଆମେ ସମସ୍ତେ ଉତ୍ସାହିତ। ଅମିତ ଶାହା 25 ତାରିଖ ଯେଉଁ ଆସିବେ, ଆମ ସମସ୍ତଙ୍କୁ ବଳ ମିଳିବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଅମିତ ଶାହଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଭାପତି ଜେପି ନଡ୍ଡା ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଓଡ଼ିଶା ଆସିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱରରୁ ତାଙ୍କ ଓଡ଼ିଶାରେ ପ୍ରଚାର ଆରମ୍ଭ କରିବେ ବୋଲି ଜଣାପଡ଼ିଛି। କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ରିପୋର୍ଟ, କନକ ନ୍ୟୁଜ୍।
ଛିଣ୍ଡୁନି ବିଜେଡିର 12ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା। କିଏ ହେବେ ପ୍ରାର୍ଥୀ ତାକୁ ନେଇ ଅଙ୍କକଷା ଚାଲିଥିବା ବେଳେ ଟିକେଟ୍ ଆଶାୟୀଙ୍କ ମନରେ ବି ଛନକା ପଶିଛି। ଏବେ ବି ଆଶା ଓ ଆଶଙ୍କାରେ ଅଛନ୍ତି କାକଟପୁରରୁ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଭୋଗରାଇରେ ବି ଝୁଲି ରହିଛି ବରିଷ୍ଠ ବିଧାୟକ ଅନନ୍ତ ଦାସଙ୍କ ଭାଗ୍ୟ। ନିକଟରେ ଅନନ୍ତ ଦାସ ନବୀନ ନିବାସ ଆସି ନିଜ ପୁଅଙ୍କ ପାଇଁ ଲବି କରିଥିଲେ।
ବିଜେଡିର ଅଛିଣ୍ଡା 12, କିଏ ହେବେ ପ୍ରାର୍ଥୀ, ଆଶାୟୀଙ୍କ ମନରେ ଛନକା। 6ଟି ପର୍ଯ୍ୟାୟରେ ବିଜେଡି 135 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ହେଲେ ଏବେ ବି 12ଟି ଆସନରେ କିଏ ହେବେ ପ୍ରାର୍ଥୀ ତାକୁ ନେଇ ଅଙ୍କକଷା ଜାରି ରହିଛି। ପ୍ରାର୍ଥୀ ଘୋଷଣା ହୋଇନଥିବା 12ଟି ଆସନରେ ରହିଛି ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର ରଘୁନାଥପାଲ୍ଲୀ, ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା କଟକ ଲୋକସଭାର ଖଣ୍ଡପଡ଼ା, ଭୁବନେଶ୍ୱର ଲୋକସଭାର ବେଗୁନିଆ, ଖୋର୍ଦ୍ଧାରେ ଦଳ ପ୍ରାର୍ଥୀ ଘୋଷଣା ବାକି ରହିଛି। ସେଭଳି ତୃତୀୟ ପର୍ଯ୍ୟାୟରେ ଢେଙ୍କାନାଳ ଲୋକସଭାର ହିନ୍ଦୋଳ, ଶେଷ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା ଜଗତସିଂହପୁର ଲୋକସଭାର ବାଲିକୁଦା, ଏରସମା, କାକଟପୁର, ଯାଜପୁରର କୋରେଇ, ବରୀ, ବାଲେଶ୍ୱର ଭୋଗରାଇ, ନୀଳଗିରି, ମୟୂରଭଞ୍ଜର ବାଙ୍ଗରିପୋଷି ବିଧାନସଭା ପାଇଁ ଟିକେଟ୍ ଘୋଷଣା ବାକି ରହିଛି।
ଅଛିଣ୍ଡାଙ୍କ ଯେତିକି କଥା ହେଉଛି ଚାପ, ବିଭିନ୍ନ ଗୋଷ୍ଠୀର ଚାପ, ଏବଂ ବର୍ତ୍ତମାନ ଯେଉଁଟା ଓପନ୍ ହେଇଗଲା ଯେ ଯାହାକୁ ବିଜେପିରୁ ବିଜେଡ଼ି ଟିକେଟ୍ ନ ଦେବ ସେ ପରଦିନ ଅସନ୍ତୋଷ ପ୍ରକାଶ କରି ବିଜେପିରେ ପହଞ୍ଚିବ। ତେଣୁ ବିଜେପିରେ ଯେଉଁଠି ଟିକେଟ୍ ଦିଆଯାଇ ନାହିଁ, ଅସୁବିଧା ତାଙ୍କର ଅଛି, ଏ ଜାଗାରେ ଏମାନେ ହଠାତ୍ କି ଟିକେଟ୍ ନ ଦେଇ ଅପେକ୍ଷା କରୁଛନ୍ତି ବାଧ୍ୟ ହେଇକି। ତାହେଲେ ସେମାନେ ଯେତେବେଳେ ଟିକେଟ୍ ଦେବେ, ଯିଏ ହଠାତ୍ ଯେଉଁ ଲୋକଟି ଜାଣିଛନ୍ତି ଯେଉଁଦିନ ଟିକେଟ୍ ଦେବେ, ଯିଏ ଅସନ୍ତୁଷ୍ଟ ହେବ ସେ ଅନ୍ୟପଟକୁ ଚାଲିଯିବାର ଆଶଙ୍କା ଗଲେ କ'ଣ ସିଚୁଏସନ୍ ହେବ, କ'ଣ ଇକ୍ୱେସନ୍ ହେବ, ସେ ଇକ୍ୱେସନ୍କୁ ସମ୍ଭାଳି ହେବ କି ନାହିଁ, ଏହା ଦେଖାଯାଉଛି।
ଘୋଷଣା ହେବାକୁ ଥିବା ଏହି 12 ଆସନରେ ଏମିତି କିଛି ଚେହେରା ଅଛନ୍ତି ଯାହାଙ୍କୁ ନେଇ ଚର୍ଚ୍ଚା ବଢୁଛି, ଯେଉଁଥିରେ ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବା ବାକି ରହିଛି। କାକଟପୁର ଆସନରୁ ନିର୍ବାଚିତ ହୋଇଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଭୋଗରାଇ ଆସନରୁ ନିର୍ବାଚିତ ହୋଇଥିବା ବରିଷ୍ଠ ବିଧାୟକ ଅନନ୍ତ ଦାସ, କୋରେଇ ବିଧାୟକ ଅଶୋକ ବଳ, ବରୀ ବିଧାୟକ ସୁନନ୍ଦା ଦାସଙ୍କ ଭଳି ଚେହେରା ଏବେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରି ରହିଛନ୍ତି। ସେଭଳି ଗତ ନିର୍ବାଚନରେ ଢେଙ୍କାନାଳ ଲୋକସଭା ଆସନରୁ ସାଂସଦ ନିର୍ବାଚିତ ହୋଇଥିବା ମହେଶ ସାହୁଙ୍କୁ ହିନ୍ଦୋଳ ବିଧାନସଭା ଆସନରୁ ପ୍ରାର୍ଥୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ କୋରେଇ ଆସନରେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସ୍ତ୍ରୀ ତଥା ଅଭିନେତ୍ରୀ ଝିଲିକ ମଧ୍ୟ ଦାବିଦାର ଥିବା କୁହାଯାଉଛି।
ଆଜ୍ଞା, ଆଗକୁ ଦେଖନ୍ତୁ କ'ଣ ହେଉଛି। ବିଜୁ ଜନତା ଦଳ ହିଁ ରାଜ୍ୟରେ ସରକାର କରିବ ଏବଂ ଆମର ପାର୍ଲାମେଣ୍ଟ ବି ଅଧିକରୁ ଅଧିକ ଆମେ ସଂଖ୍ୟକରେ ଜିତିକି ଯିବୁ ନିଶ୍ଚିନ୍ତ ଭାବେ।
ପୂର୍ବରୁ 6ଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ପ୍ରତିଟି ପର୍ଯ୍ୟାୟରେ ନୂଆ ନୂଆ ସମୀକରଣ ନେଇ ତାଲିକା ସାମ୍ନାକୁ ଆସିଛି। କେତେବେଳେ ବଡ଼ ବଡ଼ ଚେହେରା ବାଦ୍ ପଡ଼ିଛନ୍ତି ତ ଆଉ କେତେବେଳେ ମହିଳା ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ମିଳିଛି। ତେବେ ଦେଖିବାର କଥା ପରବର୍ତ୍ତୀ ତାଲିକାରେ କ'ଣ ସରପ୍ରାଇଜ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ଓ ମନୋଜଙ୍କ ସହ ସୌମ୍ୟଜିତ ସିହ୍ନା ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧୀରେ ଧୀରେ ଆଜି ରବିବାର ଥିବାରୁ ବିଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ରେଢ଼ାଖୋଲରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବେଗୁନିଆରେ ରାଲି କରି ଶକ୍ତି ଦେଖାଇଛନ୍ତି କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ପଦ୍ମପୁର କଳସ ଯାତ୍ରାରୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପଦ୍ମପୁରରେ ବର୍ଷାଙ୍କ ଶକ୍ତି ପ୍ରଦର୍ଶନ, କଳସ ଯାତ୍ରାରୁ ଆରମ୍ଭ କଲେ ପ୍ରଚାର। ପାଇକମାଲରେ ଶହ ଶହ ମହିଳାଙ୍କ ବିଶାଳ କଳସ ଶୋଭାଯାତ୍ରା। ଧାର୍ମିକ ଶୋଭାଯାତ୍ରାରୁ ପ୍ରଚାର ଆରମ୍ଭ କରିଛନ୍ତି ପଦ୍ମପୁର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଚୈତ୍ର ପୂର୍ଣ୍ଣମୀ ଅବସରରେ ବିଞ୍ଛାଲ ସମାଜ ପକ୍ଷରୁ ଇଷ୍ଟଦେବୀ ବିନ୍ଧ୍ୟବାସିନୀଙ୍କ ପୂଜା ଆରମ୍ଭ ହୋଇଛି। ବର୍ଷା ସିଂ ବରିହା ଶହ ଶହ ମହିଳାଙ୍କ ସହ କଳସ ଯାତ୍ରାରେ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି। କଳସ ଧରି ଶୋଭାଯାତ୍ରାରେ ଆସି ମା ବିନ୍ଧ୍ୟବାସିନୀଙ୍କ ପୂଜା କରି ଆଶୀର୍ବାଦ ନେଇଛନ୍ତି। ଲୋକଙ୍କ ସମର୍ଥନକୁ ମୂଳ ପୁଞ୍ଜି କରି ପ୍ରଚାର ମଇଦାନରେ ପାଦ ଦେଇଛନ୍ତି ବର୍ଷା ସିଂ ବରିହା।
ଆମର ବିଞ୍ଝାଲ ସମାଜର ଇଷ୍ଟ ଦେବୀଙ୍କର ପୂଜା ଆଜି ତାଙ୍କର ଆଶୀର୍ବାଦରୁ ଆମେ ଆମର ପ୍ରଚାର ଷ୍ଟାର୍ଟ କରିଛୁ। ମାଙ୍କର ଆଶୀର୍ବାଦରୁ ପ୍ରଚାର ଷ୍ଟାର୍ଟ କରିଛୁ। ଆମର ସମାଜବାଲାଙ୍କର ଆଶୀର୍ବାଦ ନେଇକିନା ଷ୍ଟାର୍ଟ କରିଛୁ। ଯେନ୍ ତାଙ୍କର ଆଶୀର୍ବାଦ ମୋର ବାପା ଉପରେ ବି ଥିଲା, ହେନ୍ତି ଆମର ଦୁଇ ଭାଇ ଭଉଣୀଙ୍କର ଉପରେ ବି ଅଛି। ଆଉ ଆମେ ସମାଜକେ ନେଇକିନା ବହୁତ ଆଗକେ ଯିବୁ।
ବେଗୁନିଆରେ କଂଗ୍ରେସ ରାଲି, ଶକ୍ତି ଦେଖାଇଲେ ପୃଥ୍ୱୀବଲ୍ଲଭ। ଖୋର୍ଦ୍ଧା ବେଗୁନିଆରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଦଳୀୟ କର୍ମୀ ଓ ସମର୍ଥକଙ୍କୁ ନେଇ ବିରାଟ ବାଇକ୍ ରାଲି କରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଓ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ନବମ ଶ୍ରଦ୍ଧାଞ୍ଜଳି ଦିବସରେ ସାରୁଅଠାରୁ ହଜାର ହଜାର ସମର୍ଥକଙ୍କ ସହ ବାଇକ୍ ଶୋଭାଯାତ୍ରାରେ ବାହାରି ଦିଘିରି ଯାଏଁ ଯାଇଥିଲେ। କଂଗ୍ରେସକୁ ଛାଡ଼ି ଅନ୍ୟ କୌଣସି ଦଳ ବେଗୁନିଆ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି।
ସମସ୍ତଙ୍କ ଘର ଘରକୁ ବୁଲୁଛୁ, ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛୁ। ଆଉ ଲୋକମାନଙ୍କର ଯେଉଁ ଆଗ୍ରହ ଅଛି, ଆଜି ମୋର ପିତାଙ୍କ ପ୍ରତି ଯେଉଁ ଆଗ୍ରହ ଥିଲା, ପିତାଙ୍କୁ ଯେଉଁ ଶ୍ରଦ୍ଧା କରୁଥିଲେ, ଯେଉଁ ଭଲ ପାଉଥିଲେ ଲୋକମାନେ, ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଯେଉଁ ଭଲ ପାଉଥିଲେ, ସେଇଟା ସିଏ କାହିଁକି ଭଲ ପାଉଥିଲେ? କାହିଁକିନା ତାଙ୍କ ଦ୍ୱାର ସଦାବେଳେ ଖୋଲା ଥିଲା।
ସୁନ୍ଦରଗଡ଼ ଦଖଲ ପାଇଁ କଂଗ୍ରେସର କସରତ। ବଜାରରେ ଗ୍ୟାରେଣ୍ଟି କାର୍ଡ ବାଣ୍ଟିଲେ ପ୍ରାର୍ଥୀ। ସୁନ୍ଦରଗଡ଼ରେ ପ୍ରଚାର କଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଧାରାଣୀ ରାଉଡ଼ିଆ ଓ ଲୋକସଭା ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ। ବଜାରରେ ବୁଲି ବୁଲି ବାଣ୍ଟିଛନ୍ତି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ। ମହିଳା, ଯୁବ ଓ ଚାଷୀଙ୍କୁ ସୁହାଇବା ଭଳି 9ଟି ଗ୍ୟାରେଣ୍ଟି ଦେଉଛି କଂଗ୍ରେସ। ଏହାଛଡ଼ା ସ୍ଥାନୀୟ ସମସ୍ୟା, ବିସ୍ଥାପିତଙ୍କ ସମସ୍ୟାର ସମାଧାନ ସମ୍ପର୍କରେ ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଉଭୟ ପ୍ରାର୍ଥୀ। ଏଠାରେ ବିଜେଡି ଦୁଇ ଦୁଇ ଥରର ବିଧାୟକ ଯୋଗେଶ ସିଂଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କୁସୁମ ଟେଟେଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ ପୁଣି ତାର ଗଡ଼ ଦଖଲ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ଗ୍ୟାରେଣ୍ଟି କାର୍ଡ଼କୁ ଆମେ ଲୋକମାନଙ୍କୁ ଦିଆହେଉଛି। ଯାହା ଆମେ କାମ କରିବୁ ସେଥିରେ 9ଟା ପଏଣ୍ଟ ଅଛି ଆପଣମାନଙ୍କର। ସେଇଥିପାଇଁ ଲୋକମାନଙ୍କୁ ଜଣାଇବା ପାଇଁ ଆମେ ସେ ଆଜି ଆମର ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟୁଛୁ। ସେଟା ନିଶ୍ଚିତ ଭାବରେ ଜିତିଲା ପରେ ଆମେ ସାଙ୍ଗେ ସାଙ୍ଗେ 100 ଦିନ ଭିତରେ ତାକୁ ପୂରଣ କରିବୁ ବୋଲି ଆଶା କରୁଛୁ।
ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କି ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ କିଛି କଲେ ନାହିଁ। କୌଣସି ତାଙ୍କର ବ୍ୟକ୍ତିଗତ ଡେଭଲପମେଣ୍ଟ ହେବ ସେ ପ୍ରକାର କୌଣସି ଯୋଜନା ଆଜି ପର୍ଯ୍ୟନ୍ତ କଲେ ନାହିଁ। କେବଳ ଭୁଆଁ ବୁଲାଉଛନ୍ତି ଏବଂ କୋଠାବାଡ଼ି ନିର୍ମାଣ କରିକି, ମନ୍ଦିର ନିର୍ମାଣ କରିକି ସବୁବେଳେ କହୁଛନ୍ତି ଯେ ଆମେ ବହୁତ କାମ କରିଦେଲୁ, କିନ୍ତୁ ଆଜି ଗୋଟିଏ ଗରିବ ଖଟିଖିଆ ପାଇଁ ସେମାନେ କେବେ ଚିନ୍ତା କଲେ ନାହିଁ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରୁଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, ପଦ୍ମପୁରରୁ ନୀଳକଣ୍ଠ ଦୀପ, ଖୋର୍ଦ୍ଧାରୁ ରମେଶ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ରେଢ଼ାଖୋଲ ବାସୁପାଲିରେ ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରିବା ସହିତ ଡବଲ ଇଞ୍ଜିନ୍ ସରକାର ହେଲେ ସମ୍ବଲପୁରର ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି କହିଛନ୍ତି। ଯୁଯୁମୁରା ବିଡି ଶ୍ରମିକଙ୍କ ଅଞ୍ଚଳ ହୋଇଥିବା ବେଳେ ଏଠାରେ ପାନୀୟ ଜଳ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମସ୍ୟା ରହିଛି। ଅନେକ ଗରିବଙ୍କୁ ଆବାସ ଯୋଜନାରେ ଘର ମିଳିନାହିଁ। ତେବେ ସବୁ ସମସ୍ୟାର ସମାଧାନ ସହ ମଞ୍ଚରୁ ବିଡି ଶ୍ରମିକଙ୍କୁ ମୋଦି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ସରକାର ଶେଷ 10 ବର୍ଷରେ 3 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ନେଇଥିବା ବେଳେ ମୋଦି ସରକାର ଏବେ ସୁଦ୍ଧା ଓଡ଼ିଶା ପ୍ରତି 18 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ନେଇଛନ୍ତି। କିନ୍ତୁ ଓଡ଼ିଶାରେ ପହଞ୍ଚିବା ବେଳକୁ ଏହା ବାଟମାରଣା ହେଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ରୋକିବା ପାଇଁ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ପଡ଼ିବ ବୋଲି ସେ ଆହ୍ୱାନ କରିଛନ୍ତି। କାର୍ଯ୍ୟକ୍ରମ ପରେ ଡଙ୍ଗରପଡ଼ା ଜଗନ୍ନାଥ ମନ୍ଦିର ଏବଂ ଦକ୍ଷିଣକାଳୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବଡ଼ଚଣା ବିଧାୟକ ଅମର ଶତପଥୀଙ୍କୁ ଭେଟିଛନ୍ତି ବଡ଼ଚଣା ବିଧାନସଭା ଆସନ ପାଇଁ ଏଥର ବିଜେଡି ପ୍ରାର୍ଥୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀ। ଅମର ଶତପଥୀଙ୍କ ବାସଭବନକୁ ଯାଇ ଭେଟିଛନ୍ତି ବର୍ଷା। ପୂର୍ବାହ୍ନରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେବା ସହିତ ତାଙ୍କୁ ଧନ୍ୟବାଦ ଜଣାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହାପରେ ଦଳର ବରିଷ୍ଠ ନେତା ତଥା ବିଧାୟକ ଅମର ଶତପଥୀଙ୍କୁ ଭେଟିଛନ୍ତି। 2024 ନିର୍ବାଚନ ପାଇଁ ବଡ଼ଚଣା ଆସନରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇଛି ବିଜୁ ଜନତା ଦଳ। ଏହି ଆସନରୁ ପୂର୍ବରୁ 6 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି ବରିଷ୍ଠ ନେତା ତଥା ବିଧାୟକ ଅମର ଶତପଥୀ। ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ଆସନ ପାଇଁ ଏଥର ପ୍ରାର୍ଥୀ କରିଛି ବିଜେଡି। ଆଉ ଟିକେଟ୍ ପାଇବା ପରେ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ପରେ ବିଧାୟକ ଅମର ଶତପଥୀଙ୍କ ବାସଭବନକୁ ଯାଇ ମଧ୍ୟ ଅମର ଶତପଥୀଙ୍କୁ ଭେଟିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଚର୍ଚ୍ଚାରେ ଜଟଣୀ ବିଧାୟକ ସୁର ରାଉତରାୟଙ୍କର ପରିବାର। ଏବେ ନିର୍ବାଚନ ମଇଦାନରେ ସୁରଙ୍କର ଦୁଇ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ମନ୍ମଥ ରାଉତରାୟ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ସାନ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ଆଉ ଏବେ କୌଣସି ଦଳରେ ନଥିବାରୁ ଦୁଇ ପୁଅଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିବେ ବୋଲି କହିଛନ୍ତି ସୁର।
ସେପଟେ କହିବି ବିଜେଡ଼ିକି ଦିଅ, ଏପଟେ କହିବି ମାନେ କଂଗ୍ରେସକୁ ଦିଅ। ଆଉ ଦୁଇ ପୁଅ ମୋର, ଆଉ ମୋତେ ତ କାଢ଼ି ଦେଇଛନ୍ତି। ମୁଁ ତ ଏଇନା ଇଣ୍ଡିପେଣ୍ଡେଣ୍ଟ, ମୋ ଇଚ୍ଛା ଖାତିରି ଅଛି। ମୁଁ କ'ଣ କାହା ପାଖେ ଚାକିରି କରିଛି? ତମେ ତ କଂଗ୍ରେସକୁ ତଡ଼ି ଦେଇଛ। ଇଣ୍ଡିପେଣ୍ଡେଣ୍ଟ, ମୁଁ ଅବି ସ୍ୱାଧୀନ, ମୋ ଇଚ୍ଛା ଯାହା ଚାହିଁବି ତାହା କରିବି।
କଂଗ୍ରେସ ପାଇଁ ଯେତିକି କାମ କରିଛୁ ଏଇ 5-6 ମାସରେ, ତାକୁ ଦେଖି ଟିକେଟଟା ଦେଇଛନ୍ତି ଆଉ ମୋ ଉପରେ ଟ୍ରଷ୍ଟ କରୁଛନ୍ତି କି ନାଇଁ, ସିଦ୍ଧାର୍ଥ will prove himself. ଆଉ ବହୁତ ମାନେ ଏନର୍ଜି ମିଳିଛି ଯେ ନାଇଁ, ଯୁଦ୍ଧଟା ଏବେ ଆରମ୍ଭ ହେବ।
ଦୋଛକିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ରାଜନୈତିକ ଭବିଷ୍ୟତ। ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଶ୍ୱେଶ୍ୱର ଟୁଡୁଙ୍କର ଟିକେଟ୍ ନ ମିଳିବା ପରେ କିଛି ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବିଶ୍ୱେଶ୍ୱର ଆଜି ପୁରୀରେ କହିଛନ୍ତି, ଦଳ ଯାହା ନିର୍ଦ୍ଦେଶ ତାଙ୍କୁ ଦେବ ତାକୁ ସେ ମାନିବେ। ସେପଟେ ମୟୂରଭଞ୍ଜ ବାଙ୍ଗିରିପୋଷି ଆସନରୁ ବିଜେପି ପ୍ରାର୍ଥୀ ସଞ୍ଜଳି ମୁର୍ମୁଙ୍କୁ ପରିବର୍ତ୍ତନ କରିବା ଦାବିରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଅଭିନବ ପ୍ରତିବାଦ କରିଛନ୍ତି ବିଜେପି ନେତା।
ପାର୍ଟି ଭାବିଥିବ ଯେ ବିଶ୍ୱେଶ୍ୱର ଟୁଡୁଠୁ ବି ଆଉ ବି କିଏ ଯୋଗ୍ୟ ବ୍ୟକ୍ତି ଥିବେ, ତାହେଲେ ହୁଏତ ତାଙ୍କୁ ବି ସେ ଚୟନ କରିଥିବେ।
ତଥାପି ଆପଣଙ୍କର ସେମିତି କିଛି ମାନେ ମନ ଭିତରେ କିଛି ଅଛି?
ନା, ମୋର ଦେଖନ୍ତୁ ନା, ଚାନ୍ସ ନାହିଁ, ଚାନ୍ସ ନାହିଁ।
ପରିବର୍ତ୍ତନ କରିବା
ଯିଏ ଦଳ ପରିବର୍ତ୍ତନ କରନ୍ତି ତାଙ୍କର ଉଦ୍ଦେଶ୍ୟ ଅଲଗା ଥାଏ, ଆମର ମହତ୍ ଉଦ୍ଦେଶ୍ୟ ଅଛି।
କୁହାଯାଉଛି ଟିକେଟ୍ କଟିବା ପଛର ପ୍ରମୁଖ କାରଣ ହେଉଛି ବିବାଦ। ତେବେ ଦଳ ତାଙ୍କୁ ବାକି ରହିଥିବା 16 ଆସନରୁ ପ୍ରାର୍ଥୀ କରିବ ନା ସଂଗଠନ ଦାୟିତ୍ୱ ଦେବ, ତା ଉପରେ ସମସ୍ତଙ୍କର ନଜର।
ମୟୂରଭଞ୍ଜରେ ବଢୁଛି ବିଜେପିର ଅସନ୍ତୋଷ, ପ୍ରାର୍ଥୀଙ୍କ ବିରୋଧରେ ଅଭିନବ ପ୍ରତିବାଦ। ଇଏ ହେଉଛି ଆଦିବାସୀଙ୍କ ପାରମ୍ପରିକ ନୃତ୍ୟଗୀତ ମାଧ୍ୟମରେ ପ୍ରତିବାଦର।
ଦୃଶ୍ୟ। ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଉ ଏହାକୁ ବିରୋଧ କରି ଭୁବନେଶ୍ୱରରେ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଏହି ଆସନରେ 5 ଜଣ ଆଶାୟୀ ଥିଲେ, ଆଉ ସଞ୍ଜଳି ମୁର୍ମୁଙ୍କ ନାଁ ଘୋଷଣା ପରେ ଏହାକୁ ପରିବର୍ତ୍ତନ କରିବାକୁ ଯୁକ୍ତି ବାଢ଼ିଛନ୍ତି ବିଜେପି ନେତା।
ସଞ୍ଜଳି ମୁର୍ମୁର ବାପା 2019 ମସିହାରେ ସେଇ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇଥିଲେ ଏବଂ ସେଇଥିପାଇଁ ପୁଣି ସଞ୍ଜଳି ମୁର୍ମୁକୁ ସେଇ ପରିବାରରୁ ଦିଆଗଲା। ଆମର ନେତା କହୁଛନ୍ତି ପରିବାରବାଦ କଥା। ତେଣୁ ଆମେ ଚାହୁଁଛୁ ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱ ସେ ପରିବାରକୁ ଛାଡ଼ିକିରି ଯାହାକୁ ପ୍ରାର୍ଥୀ ଦେବେ, ଆମେ ତାକୁ ଗ୍ରହଣ କରିନେବୁ।
ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ କୌଣସି କାର୍ଯ୍ୟକର୍ତ୍ତା ସହିତ ସେ ତାଙ୍କର ସମ୍ପର୍କ ନାହିଁ, ଆଉ ଆମର ଯେଉଁ କାର୍ଯ୍ୟକର୍ତ୍ତାକୁ ବି ସେ ଚିହ୍ନି ନାହିଁ, ଯାହାଫଳରେ ଆମର କାର୍ଯ୍ୟକର୍ତ୍ତା କେହି ଆଉ ଏକ୍ସେପ୍ଟ କରୁନାହାନ୍ତି। ଆମର ଆହୁରି 6-7 ଜଣ ଆପ୍ଲାଏ କରିଛନ୍ତି, ତାଙ୍କ ଭିତରୁ ଯାହାକୁ ଦେବେ ଆମେ ତାକୁ ସ୍ୱୀକାର କରିନେବୁ।
2019ରେ ମୟୂରଭଞ୍ଜ ଲୋକସଭା ଆସନ ସହ ଏହା ଅନ୍ତର୍ଗତ 5ଟି ବିଧାନସଭା ଆସନରେ ଜିତିଥିଲା ବିଜେପି। ଏମାନଙ୍କ ମଧ୍ୟରୁ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କୁ ଲୋକସଭା ପ୍ରାର୍ଥୀ କରିଛି ଦଳ। ସାରସକଣାରୁ ଡାକ୍ତର ବୁଧାନ ମୁର୍ମୁଙ୍କ ଟିକେଟ୍ କଟିଛି। ପ୍ରଶ୍ନ ଉଠୁଛି, 2024ରେ ବିଜେପି 2019ର ସଫଳତା ଦୋହରାଇବ କି? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖରାଦିନେ ଗାଁରେ ମିଳୁନି ପାଣି, ଆଉ ଭୋଟ ବେଳେ ଏହାକୁ ପ୍ରସଙ୍ଗ କରିଛନ୍ତି ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ସୋରଡ଼ା ନିର୍ବାଚନ ମଣ୍ଡଳୀରେ।
ଇଏ ହେଉଛି ମାଠିଆ ଓ ହାଣ୍ଡି ଧରି ସୋରଡ଼ା ବ୍ଲକ ଚାକୁଣ୍ଡା ଗାଁ ଲୋକଙ୍କ ପ୍ରତିବାଦ। ନିର୍ବାଚନ ଆସିଲେ ନେତାଙ୍କ ଗାଁରେ ପାଦ ପଡ଼େ, ଆଉ ଭୋଟ ସରିଲେ ନେତାଙ୍କ ଦେଖା ମିଳେ ନାହିଁ। ଗାଁର ସମସ୍ୟାକୁ ଭୁଲି ଯାଆନ୍ତି ନେତା। ଏବେ ଭୋଟ ବେଳ ଆସିବା ପରେ ତାତିଛନ୍ତି ଗାଁ ଲୋକେ। ପାଣି ସମସ୍ୟାକୁ ନେଇ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଖାଲି ମାଠିଆ ଓ ହାଣ୍ଡିକୁ ଗାଁ ଦାଣ୍ଡରେ ରଖି ପ୍ରଚାର ପାଇଁ ଆସିଥିବା ସୋରଡ଼ାର ବିଜେଡି ପ୍ରାର୍ଥୀ ସଂଘମିତ୍ରା ସ୍ୱାଇଁଙ୍କ ରାଲିକୁ ବିରୋଧ କରିଛନ୍ତି ଗାଁ ଲୋକେ।
ପାଣି କେବେଠୁ ସମସ୍ୟା ହେଲେ ମୁଁ ଖଟିଲିଣି 40 ବର୍ଷ ହେଲା, 40 ବର୍ଷ ହେଲାଣି ପାଣି ଅସୁବିଧା। ରୋଡ଼ ଘାଟ ଡ୍ରେନ୍ ରୋଡ଼ ଦେଖୁଛ ତ, 12 ଫୁଟ କୋଉଠି ହେଲା ବେଳକୁ 4 ଫୁଟ କୋଉଠି, 2 ଫୁଟ କୋଉଠି। ପାଣି ଅସୁବିଧା, ଡ୍ରେନ୍ ଅସୁବିଧା, ରୋଡ଼ ଖାଲ ଢେପ, ଆଉ ତାପରେ ପାଣି ହେଲେ ଅସୁବିଧା।
ପାଣି 2 କୋଶ ରାସ୍ତା ଗଲେ ପାଣି ଆଣୁ, ଅମୃତୁଲ ନଦୀକି ତାକଡ଼ା ନଦୀ ଗଲେ ପାଣି ଆଣୁ, ରାନ୍ଧିବୁ ଖାଉ। ସେଇଠୁ ଆଉ ଥରେ କଷ୍ଟ ପଡ଼ିଯିବୁ ପର ଯିବୁ। 3 ଥର 20 ବର୍ଷ ହେଲା ସେ ଶାସନ କଲାଣି, ଚେୟାରମ୍ୟାନ ହେଲା, ଏମଏଲଏ ହେଲା, ସବୁ ହେଲାଣି, ସେ କିଏ ଦଉଛି ଆମେ କିଛି ଦଉନି।
ଖରାଦିନ ଆସିଲେ ଚାକୁଣ୍ଡା ଗାଁରେ ପିଇବା ପାଣି ସମସ୍ୟା ଉତ୍କଟ ହେଉଛି। ପାଣି ସମସ୍ୟାଠାରୁ ଆରମ୍ଭ କରି ଗରିବ ଲୋକଙ୍କୁ ଭତ୍ତା ଓ ଘର ମିଳୁନଥିବା ଅଭିଯୋଗରେ ବିରୋଧ ପ୍ରଦର୍ଶନ କରିଥିଲେ ଗାଁ ଲୋକେ। ପରେ କିଛି କର୍ମୀ ଆସି ମାଠିଆ ଓ ବାଲ୍ଟି ରାସ୍ତାରୁ ହଟାଇବା ପରେ ଯାଇ ସଂଘମିତ୍ରାଙ୍କ ରାଲି ଗାଁକୁ ଯାଇଥିଲା। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଚଳିତ ଥର ବିଜେଡି ନୂଆ ମୁହଁକୁ ଟିକେଟ୍ ଦେଇଛି। ବିଧାୟକ ଥିବା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସ୍ଥାନରେ ତାଙ୍କ ସ୍ତ୍ରୀ ସଂଘମିତ୍ରା ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି।
2500 ଲୋକ ରହୁଛନ୍ତି ବାସିନ୍ଦା। ପାଖାପାଖି 15 ବର୍ଷ ହେଇଯିବ ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ଖାଲି ଆସୁଛନ୍ତି, କହୁଛନ୍ତି, ଯାଉଛନ୍ତି। ଯେତେବେଳେ ଦେଖାହେଉଛି ଆମେ ଯିଏ ବି କହୁଛୁ ଆମକୁ ପ୍ରତିଶ୍ରୁତି ଖାଲି ମିଳୁଛି, କିନ୍ତୁ କାର୍ଯ୍ୟକାରୀ କିଛି ହେଇପାରୁନି।
ଗାଁକୁ ଗାଁ ବୁଲି ସଂଘମିତ୍ରା ଓ ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରଚାର କଲାବେଳେ ସେମାନଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। 2 ଦିନ ତଳେ ବି ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବ୍ଲକ ଉଢୁରା ଗାଁ ଲୋକେ ରାସ୍ତା ଓ ପାଣି ସମସ୍ୟା ନେଇ ସଂଘମିତ୍ରା ସ୍ୱାଇଁଙ୍କ ରାଲିକୁ ବିରୋଧ କରିଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକୁଣ୍ଡା ଗ୍ରାମର ଭିଡ଼ିଓ